ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ମିସ୍ ଶର୍ମା ଟେକ୍କୁ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଜି ମୋ ଫ୍ରେଣ୍ଡ ଅଙ୍କିତାର ଗୋଟେ ଚ୍ୟାନେଲ୍ ଖୋଲିବି ଆଉ ସେ ଯେଉଁ ଚ୍ୟାନେଲ୍ ଖୋଲିବି, ତାର କେମିତି କ'ଣ ଆମେ ଫାଉଣ୍ଡେସନ୍ର ଚ୍ୟାନେଲ୍ କେମିତି ଖୋଲାଯାଏ ଆଉ ଚ୍ୟାନେଲ୍ରେ କ'ଣ କ'ଣ ସେଟିଂ ସବୁ ଅଛି, ଯେଉଁଟାକି ଚ୍ୟାନେଲ୍କୁ ରିଚ୍ କରିବାରେ ହେଲ୍ପ କରିବ, ତ ଏଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ଛଡ଼ା ଆପଣ ବି ଫାଷ୍ଟ ଜାଣିବା ଦରକାର, ଗୋଟେ ଚ୍ୟାନେଲ୍ ଖାଲି ଇମେଲ୍ ଆକାଉଣ୍ଟ କ୍ରିଏଟ୍ କରିଦେଲେ ତାକୁ ଚ୍ୟାନେଲ୍ରେ ମାନେ ସେ ଚ୍ୟାନେଲ୍ ରିଚ୍ ବି ନ କରିପାରେ। କିନ୍ତୁ ଇମେଲ୍ ଆକାଉଣ୍ଟ ଖୋଲାଯିବା ସହିତ ତାର କେତେଟା ସେଟିଂ ଅଛି, ଯେଉଁ ସେଟିଂ କରିବା ଦ୍ୱାରା ଆପଣଙ୍କର ଯାହା ବି ଭିଡ଼ିଓ ପକାଇବେ ଆଉ ଯେଉଁ ଟପିକ୍ରେ ଭିଡ଼ିଓ ପକାଇବେ, ଯେଉଁ କ୍ୟାଟାଗୋରୀ ଥିବ ଆପଣଙ୍କ ଚ୍ୟାନେଲ୍ର, ତ ସେ ସେଇ ଲୋକଙ୍କ ପାଖକୁ ହିଁ ସଜେଷ୍ଟେଡ଼ ହେବ। ଯଦି ଫାଷ୍ଟରୁ ଆପଣ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ଯେତେବେଳେ ତାକୁ ଯଦି ଆପଣ ସେଟିଂ ନ କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ଡାଉନରେ ରହିବ, ରିଚ୍ କରିବନି, ପପୁଲାରିଟି ହେବନି, ରିଚ୍ କମିଯିବ, ଇମ୍ପ୍ରେସନ୍ ବି କମିଯିବ। ସୋ ମୁଁ ଆପଣମାନଙ୍କୁ ଆଜି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏକ୍ସପ୍ଲେନ୍ କରିବି, କେମିତି ଆମେ ଗୋଟେ ଚ୍ୟାନେଲ୍ ଖୋଲିବା ଆଉ ଚ୍ୟାନେଲ୍ର କ୍ୟାଟାଗୋରୀ କେମିତି ରଖିବା, କ୍ୟାଟାଗୋରୀ ଅନୁସାରେ ଟ୍ୟାଗ୍, ଡେସ୍କ୍ରିପସନ୍, କିୱାର୍ଡ଼ସ୍ କେମିତି ଦେବା, ଏସବୁ ବିଷୟରେ ଆଜି ଡିସ୍କସନ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମେ କେମିତି ଗୋଟେ ଚ୍ୟାନେଲ୍ ଖୋଲିବା। ଆଉ ଗୋଟେ କଥା କହି ରଖିବି, ଚ୍ୟାନେଲ୍ ଖୋଲିବା ପୂର୍ବରୁ, ମାନେ ୟୁଟ୍ୟୁବ୍ର ପଇସା ଠାରୁ ଆଉ କେଉଁଠି ଭଲ ପଇସା ନାହିଁ। ଆପଣ କିଛି ନା କିଛି ଯଦି ଭିଡ଼ିଓ କ୍ରିଏଟ୍ କରିକି, ଭିଡ଼ିଓ ବନେଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇବେ ନା, ସେଇଟା କେବେ ବି ଅଯଥା ଯିବନି। ଦିନେ ନା ଦିନେ ୟୁଟ୍ୟୁବ୍ ତୁମକୁ ରେଜଲ୍ଟ ଦେବ। ଗୋଟେ ବର୍ଷରେ ହଉ, ଗୋଟେ 6 ମାସରେ ହଉ, 4 ମାସରେ ହଉ, ଯେତେ କେବେ ନା କେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଇନକମ୍ କରିବାରେ ସେ ହେଲ୍ପ କରିବ। ଆଉ ହଁ, ଆପଣଙ୍କ ଚ୍ୟାନେଲର ଯେଉଁ କଣ୍ଟେଣ୍ଟ ରଖିବେ, ସେ କଣ୍ଟେଣ୍ଟର ଦମ୍ ଥିବା ଦରକାର ଯେ ରିଚ୍ ବଢ଼େଇବା ପାଇଁ। ଠିକ୍ ଅଛି? ତ ଚ୍ୟାନେଲକୁ ଫାଷ୍ଟ ଆମେ ବେସିକ୍ରୁ ଯଦି ଷ୍ଟ୍ରଙ୍ଗ କରି କରି ଯିବା ଆଉ କଣ୍ଟେଣ୍ଟ ଭଲ ବନେଇବା, ତ ଆମେ ବହୁତ ପରିମାଣରେ ୟୁଟ୍ୟୁବରୁ ଇନକମ୍ କରିପାରିବା, ଯେଉଁଟାକି ଆମର ଫାଇନାନ୍ସିଆଲି କଣ୍ଡିସନ୍ ମିଡ଼ିୟମ୍ ଫ୍ୟାମିଲି ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି, ଆପଣମାନେ ନିହାତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଯାହା ବି ଆପଣଙ୍କର ଓନ୍ କ୍ରିଏଟିଭ୍ ଆଇଡ଼ିଆ ଅଛି, ଯାହା ବି ଆପଣଙ୍କର ଇଣ୍ଟରନାଲ୍ ଟ୍ୟାଲେଣ୍ଟ ଅଛି, ତ ସେୟାର କରନ୍ତୁ। ଦେଖିବେ, ୟୁଟ୍ୟୁବ୍ ଦିନେ ନା ଦିନେ ରେଜଲ୍ଟ ଦେବ। ହଁ, ଏଇଟା ସତ କଥା କି ୟୁଟ୍ୟୁବରେ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। କେବେ ୟୁଟ୍ୟୁବ୍ ମାନେ କେବେ ରିଚ୍ ବଢ଼ିବ, କେବେ କମିବ, ଏମିତି ହୁଏ। ତଥାପି ଆପଣମାନଙ୍କୁ ଧୈର୍ଯ୍ୟର ସହିତ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ସବୁବେଳେ ଫୋକସ୍ କରିବାକୁ ପଡ଼ିବ, କେମିତିକି ଆମେ ଚ୍ୟାନେଲଟାକୁ ଗ୍ରୋ କରିପାରିବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଷ୍ଟାର୍ଟ କରିବା କେମିତି କ୍ରିଏଟ୍ କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନଙ୍କୁ ସେୟାର କରିବି। ଫାଷ୍ଟ ଆପଣ ଗୋଟେ କଥା ଜାଣି ରଖିବା ଦରକାର, ଯଦି ଆପଣ ଗୋଟେ ଚ୍ୟାନେଲ୍ ଖୋଲୁଛନ୍ତି ଆଉ ଯେଉଁ ନାଁଟା ରଖୁଛନ୍ତି, ତ ସେ ନାଁଟା ୟୁଟ୍ୟୁବରେ ସର୍ଚ୍ଚ କରିବେ ଫାଷ୍ଟ। ଦେଖିବେ, ଯଦି ଚ୍ୟାନେଲ୍ର ଯେଉଁ ନାଁଟା ରଖୁଛନ୍ତି, ସେ ଚ୍ୟାନେଲ୍ର ନାଁ ନ ଆସୁଛି, ତ ସେଇ ପରିକା ନାଁ ରଖିବେ ଯେଉଁଟାକି ୟୁଟ୍ୟୁବରେ ନଥିବ। ପୁରା ୟୁନିକ୍ ନାଁ ରଖିବେ, ଯେଉଁଟାକି ଯେଉଁ ନାଁରେ ଆପଣ ରଖିବାକୁ ଚାହୁଁଛନ୍ତି, ସେ ନାଁରେ ଚ୍ୟାନେଲ୍ କୌଣସି ନଥିବ। ଯଦି ଆପଣ ସେମିତି ରଖୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କରେ ଆସିବନି। ସୋ ଆପଣଙ୍କୁ ଗୋଟେ ୟୁନିକ୍ ନାଁ ଚୁଜ୍ କରିବାର ଅଛି ଆଉ ଯାହାର କି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ତୁମକୁ ମିଳୁଥିବ। ନହେଲେ ସେଇଟା ର୍ୟାଙ୍କରେ ଆସିବନି ଆଉ ଆପଣଙ୍କ ଚ୍ୟାନେଲ୍ ରିଚ୍ କରିବନି। ତ ଫାଷ୍ଟ ମୋ ଫ୍ରେଣ୍ଡର ଚ୍ୟାନେଲ୍ ନାଁ ରଖିବାକୁ ସେ ଚାହୁଁଛି ଦିବ୍ୟ ବ୍ରହ୍ମ ମୋଟିଭେସନ୍। ତ ଆଉ ଗୋଟେ କଥା କହିବି, ଆପଣ ଯେଉଁ ଚ୍ୟାନେଲ୍ ଖୋଲିବେ, ତାର କ୍ୟାଟାଗୋରୀ ହେଉଛି ମେନ୍। ଆପଣ ଯେଉଁ କ୍ୟାଟାଗୋରୀର ଚ୍ୟାନେଲ୍ ଖୋଲିବେ, ତ ସେଇ କ୍ୟାଟାଗୋରୀ ଅନୁସାରେ ସବୁ ସେଟିଂ ଗୁଡ଼ାକ ହେବ, ବୁଝିପାରିଲେ? ତ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା, ୟୁଟ୍ୟୁବ୍ ଓପନ୍ କରିଦେବେ। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣଙ୍କର ଯେଉଁଠି ଲୋଗୋ ଅଛି, ତ ଆପଣ ସେ ଲୋଗୋରେ କ୍ଲିକ୍ କରିବେ। ଦେଖିବେ, ସେଠି ଗୋଟେ ସୁଇଚ୍ ଆକାଉଣ୍ଟ ଅଛି, ଗୁଗୁଲ୍ ଆକାଉଣ୍ଟ ଅଛି। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ସୁଇଚ୍ ଆକାଉଣ୍ଟରେ କ୍ରିଏଟ୍ କରିପାରିବେ, ଅଦରୱାଇଜ୍ ଗୁଗୁଲ୍ ଆକାଉଣ୍ଟରେ ବି କ୍ରିଏଟ୍ କରିପାରିବେ। ତ ଆମେ କ'ଣ କରିବା ନା, ସୁଇଚ୍ ଆକାଉଣ୍ଟରେ କରିବା। ତ ଫାଷ୍ଟ ଦେଖନ୍ତୁ, କର୍ଣ୍ଣରରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ ସେ ସାଇନ୍ ଇନ୍ କରିବା ପାଇଁ ଇମେଲ୍ ଅର୍ ଫୋନ୍। ଆପଣଙ୍କୁ ଯେହେତୁ ଏଇଟା ଗୋଟେ ନୂଆ ଆକାଉଣ୍ଟ ଖୋଲିବାର ଅଛି, ତ ଏଠି ଆପଣ କ୍ଲିକ୍ କରିବେ, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଇମେଲରେ କଲେ, କାହିଁକିନା ଆପଣ ଯଦି କିଛି ଅଦର ମେଲରେ ଖୋଲିବାକୁ ଚାହୁଁଛନ୍ତି, ଯେଉଁଟାରେ କି ପାସୱାର୍ଡ଼ ଥିବ, ତ ସେମିତି ତ ଆମର କରିବାର ନାହିଁ। ଆମକୁ ଗୋଟେ ନୂଆ ଆକାଉଣ୍ଟ ଖୋଲିବାର ଅଛି, ତ ଆମେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଫର୍ ମାଇ ପର୍ସନାଲ୍ ୟୁଜ୍ରେ କ୍ଲିକ୍ କରିବା। ଦେନ୍ ଆପଣଙ୍କର ଯେଉଁ ଚ୍ୟାନେଲର ନାଁ ରଖିବେ, ଏଠି ଆପଣ ଚାହିଁଲେ ନାଁ ରଖିପାରିବେ।
ଯଦି ବି ଆପଣମାନେ ଚାହୁଁଛନ୍ତି ଏଠି ନାଁ, ମାନେ ଚ୍ୟାନେଲର ନାଁ ନ ରଖିବା ପାଇଁ, ସେମିତି ହେଲେ ବି ଚଳିବ। ବଟ୍ ଆମେ ଏଇଠି ଡାଇରେକ୍ଟ ଦେଇଦେବା ନାଁଟା ଦିବ୍ୟ ବ୍ରହ୍ମ ମୋଟିଭେସନ୍, ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ଆମ ଫ୍ରେଣ୍ଡ ଯେଉଁ ଭିଡ଼ିଓ ବନେଇବାକୁ ଚାହୁଁଛି, ସିଏ ଆକ୍ଚୁଆଲି ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଯେମିତିକି ଆମ ଚାଲିଚଳନି, ଓଡ଼ିଆ ସଂସ୍କୃତିକୁ ବିଷୟରେ ଭିଡ଼ିଓ କରିବାକୁ ଚାହୁଁଛି। ସେଥିପାଇଁ ତାର ଚ୍ୟାନେଲ୍ ନାଁ ରଖିଲା ଦିବ୍ୟ ବ୍ରହ୍ମ ମୋଟିଭେସନ୍, ଯେଉଁଟାକି ଅଛି ତାର ଆମ ଓଡ଼ିଆ କଲଚର, ସଂସ୍କୃତି, ପରମ୍ପରା, ଏଇ ବିଷୟରେ ସେ ଭିଡ଼ିଓ ବନେଇବ। ତ ଚ୍ୟାନେଲର କ୍ୟାଟେଗୋରୀ ତାହେଲେ କ'ଣ ହେଇଗଲା? ଯେହେତୁ ସିଏ ଏଜୁକେସନ୍ ଟାଇପ୍ର ଭିଡ଼ିଓ ବନାଉଛି, ତ ଚ୍ୟାନେଲର କ୍ୟାଟେଗୋରୀ ରହିବ ଏଜୁକେସନ୍। ତାପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି ଫିମେଲ୍, ମେଲ୍, ଯାହା ବି ଆପଣଙ୍କର ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ମେଲ୍ ଆକାଉଣ୍ଟ ଦେଖେଇଦେବ, ଯେମିତିକି ଦିବ୍ୟ ବସନ ମୋଟିଭେସନ୍। ତାର ଆପଣଙ୍କ ଚଏସ୍ ଅନୁସାରେ ଆପଣଙ୍କର ମେଲ୍ ଇମେଲ୍ ଆକାଉଣ୍ଟ ରଖିବେ, ଠିକ୍ ଅଛି। ତ ମୁଁ ଏଇଟାକୁ ମୋର କ୍ଲିକ୍ କରିଦେଇଛି। ଦେନ୍ ଆପଣଙ୍କୁ ଏଠି ଗୋଟେ ଏମିତି ପାସୱାର୍ଡ଼ ରଖିପାରିବେ ଯେଉଁଟାକି ସିକ୍ରେଟ୍ ରଖିବେ ଆଉ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବେ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଯଦି ଷ୍ଟ୍ରଙ୍ଗ ପାସୱାର୍ଡ଼ ନ ରଖୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ ହେବାର ବହୁତ ସମ୍ଭାବନା ଥାଏ। ସୋ ଆପଣଙ୍କୁ ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାର ଅଛି, ନମ୍ବର ଦେବାର ଅଛି, ଆଲଫାବେଟ୍ ଦେବାର ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ ସେଟ୍ କରିଦେଇଛି। ଆଉ ମନେ ରଖନ୍ତୁ, ପାସୱାର୍ଡ଼ଟାକୁ ମାନେ ଏମିତି ସେମିତି ଦେବେନି, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ଯେମିତିକି ହ୍ୟାକର କ'ଣ, ହ୍ୟାକରର ଜେଜେ ବି ଆପଣଙ୍କୁ ହ୍ୟାକ୍ କରିପାରିବନି ଚ୍ୟାନେଲକୁ, ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଯାହା ବି ପଲିସି ଅଛି, ପ୍ରାଇଭେସି ଅଛି, ତ ଏ ଷ୍ଟେଟମେଣ୍ଟ ଦେଇଛି, ଆପଣ ଚାହିଁଲେ ପଢ଼ିପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ତ ଦେନ୍ I agri ଉପରେ କଣ୍ଟିନ୍ୟୁ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ହେଉଛି ଚ୍ୟାନେଲର ହ୍ୟାଣ୍ଡେଲ୍ ମିଳିବା ଦରକାର। ଯଦି ଆପଣ କିଛି ବି ଗୋଟେ ନାଁ ରଖିଦେଉଛନ୍ତି ଆଉ ଚ୍ୟାନେଲର ହ୍ୟାଣ୍ଡେଲ୍ ନଥିବ, ତ ଆପଣଙ୍କ ଚ୍ୟାନେଲ ରିଚ୍ କରିବ। ତ ଆପଣ ଯେଉଁ ଲୋଗୋ ଅଛି ତାକୁ କ୍ଲିକ୍ କରିବେ, ଆପଣଙ୍କର ପିକ୍ଚର ଯାହା ଲଗେଇବାର ଅଛି ପିକ୍ଚର ଲଗେଇବେ। ଦେନ୍ ଆପଣଙ୍କର ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି ହ୍ୟାଣ୍ଡେଲ୍। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କ ନେମ୍ ପରେ ହ୍ୟାଣ୍ଡେଲ୍ ଲେଖା ହେଇଛି। ଦେଖନ୍ତୁ, ସେଠି ମିଳିଯାଇଛି ଦିବ୍ୟ ବ୍ରହ୍ମ ମୋଟିଭେସନ୍, ମାନେ ମୋ ଚ୍ୟାନେଲ୍ ନାଁ ଯାହା ରହିଲା, ଏକ୍ଜାକ୍ଟଲି ରହିଲା ତାର ହ୍ୟାଣ୍ଡେଲଟା। ତ ଏଇଟା ହେଉଛି ମେନ୍ ଥିଙ୍ଗ। ଯଦି ହ୍ୟାଣ୍ଡେଲ୍ ନ ମିଳିବ, ତାହେଲେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କରେ ଆସିବନି, ବୁଝିପାରିଲେ? ତ ଏଇଟା ପ୍ରପରଲି କ୍ରିଏଟ୍ ହେଇଯାଇଛି। ଦେନ୍ ଆପଣ ସେଠି ଲୋଗୋ ଦେଇଦେବେ। ବାକି ଏବେ ହେଉଛି ମେନ୍ ଥିଙ୍ଗ, ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତ କ୍ରିଏଟ୍ କରିଦେଲେ, କିନ୍ତୁ ତାପରେ ଆମର ଯେଉଁ ସେଟିଂ ଗୁଡ଼ାକ ସବୁ ଅଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ଓପନ୍ କରିବାର ଅଛି, ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ସର୍ଚ୍ଚ କରନ୍ତି କରିବେ। ତ ଫ୍ରେଣ୍ଡସ୍, ଆପଣମାନେ କ୍ରୋମ୍ ବ୍ରାଉଜରରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଖୋଲିଲେ, ତାକୁ ଲଗ୍ଇନ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଠି ଇମ୍ପୋର୍ଟାଣ୍ଟ କଥାଟି ଅଛି। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ନମ୍ବର ବି ଆଡ଼୍ କରିପାରିବେ, ରିକଭରି ମୋବାଇଲ ନମ୍ବର ଆଡ଼୍ କରିପାରିବେ। କାହିଁକି ନା ଯେତେବେଳେ ଆପଣଙ୍କ ସପୋଜ୍ ଆପଣଙ୍କର ନମ୍ବର କିଛି ଚୋରି, ଫୋନ୍ ଚୋରି ହେଇଗଲା କି କିଛି ବି ହେଇଗଲା, ତ ଆପଣ ଯଦି ରିକଭରି ମେଲ୍ ଆଉ ଫୋନ୍ ନମ୍ବର ରଖିଥିବେ, ତ ତା ଫଳରେ କି ଆପଣ ଏଗେନ୍ ଆପଣଙ୍କ ଚ୍ୟାନେଲକୁ ଓପନ୍ କରିପାରିବେ, ବୁଝିପାରିଲେ? ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିଦେବେ, କଣ୍ଟିନ୍ୟୁ ଇନ୍ ଷ୍ଟୁଡ଼ିଓ। ତ ଆପଣଙ୍କର ନର୍ମାଲି ଆପ୍ଲିକେସନ୍ ଷ୍ଟୁଡ଼ିଓରେ ଏସବୁ କାମ ହେଇପାରିବନି, ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ହିଁ ଲଗ୍ଇନ୍ କରିବାର ଅଛି ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ସର୍ଚ୍ଚ କରିକି, ଠିକ୍ ଅଛି। ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ବାକି ଆପଣଙ୍କୁ ଏଠି ସେଟିଂ କରିବାର ଅଛି। ଦେଖନ୍ତୁ, ଆପଣଙ୍କର କର୍ଣ୍ଣରରେ ସେଟିଂ ଅଛି, ତ ସେଟିଂକୁ ଫାଷ୍ଟ ଯିବେ। ତ ସେଟିଂକୁ ଗଲା ପରେ ଫାଷ୍ଟ ଅପସନ୍ ଅଛି ଆମର ଜେନେରାଲ। ତ ଜେନେରାଲରେ ଆପଣ ଏଠି ସିଲେକ୍ଟ କରିବାର ଅଛି କରେନ୍ସି। କରେନ୍ସି କ'ଣ ଅଛି? USD, US dollar, ଠିକ୍ ଅଛି, କାହିଁକିନା ଯେହେତୁ ଏଇଟା ଆମେରିକାର, ତ ଠିକ୍ ଅଛି ସେଇଟା। ଦେନ୍ ଆସିବେ ଆପଣଙ୍କର ଚ୍ୟାନେଲକୁ। ଦେନ୍ ଆପଣ ଆସିବେ କଣ୍ଟ୍ରି ଅଫ୍ ରେସିଡେନ୍ସ, ଆପଣଙ୍କର କଣ୍ଟ୍ରି କ'ଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ତା ତଳକୁ ଅଛି ଗୋଟେ କିୱାର୍ଡ଼ସ୍। ଆମେ କିୱାର୍ଡ଼ସ୍ କ'ଣ ଦେବା, ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆପଣଙ୍କୁ କିୱାର୍ଡ଼ସ୍ ଦେବାର ଅଛି ଆପଣଙ୍କର ଚ୍ୟାନେଲ୍ ନାଁକୁ। ହାସଟ୍ୟାଗ୍ରେ ଆପଣଙ୍କ ଚ୍ୟାନେଲ୍ ନାଁଟା ଲେଖିବେ। ଆପଣଙ୍କୁ କିୱାର୍ଡ଼ସ୍ ସବୁ କ'ଣ ଦେବାର ଅଛି ନା ଆପଣଙ୍କର ଚ୍ୟାନେଲ୍ ଯେଉଁ କାଟାଗୋରୀର ହେଇଥିବ, ଆପଣଙ୍କୁ ସେଇ ଅନୁସାରେ କ୍ୟାଟାଗୋରୀ ଦେବାକୁ ପଡ଼ିବ। କିୱାର୍ଡ଼ସର ମତଲବ ହେଉଛି, ଆପଣ କିୱାର୍ଡ଼ସ୍ କାହିଁକି ଦେବେ? କାହିଁକି ନା ଯେତେବେଳେ ଗୋଟେ ଅଡ଼ିଏନ୍ସ ୟୁଟ୍ୟୁବରେ ସର୍ଚ୍ଚ କରିବ, ସପୋଜ୍ ମୋତେ ଗୋଟେ ଚ୍ୟାନେଲ୍ ଖୋଲିବାର ଅଛି କି ଗୋଟେ ୟୁଟ୍ୟୁବ୍ର ଟିପ୍ସ ଜାଣିବାର ଅଛି, ତ ମୁଁ ସର୍ଚ୍ଚ କରିବି what about YouTube tips, ଯାହା ବି ଏନିଥିଙ୍ଗ, ତ ସେଇଟା ସର୍ଚ୍ଚ କରିବି। ତ ଫ୍ରେଣ୍ଡସ୍, ଆପଣ country of residence India select କରିବେ। ଦେନ୍ ଆପଣ ଆସିବେ କିୱାର୍ଡ଼ସକୁ। କିୱାର୍ଡ଼ସ୍ ଆମେ କାହିଁକି ଦେବା ନା ଯେତେବେଳେ ଗୋଟେ ଅଡ଼ିଏନ୍ସ ସର୍ଚ୍ଚ କରନ୍ତି, ତ କ୍ୟାଟାଗୋରୀ ଅନୁସାରେ କିୱାର୍ଡ଼ସ୍ ଦିଆଯାଏ। ତ ଆପଣଙ୍କୁ ଏଠି ଆପଣଙ୍କର କ୍ୟାଟାଗୋରୀ ଅନୁସାରେ ହିଁ କିୱାର୍ଡ଼ସ୍ ଦେବେ। ଯେମିତିକି ମୁଁ ସପୋଜ୍ କହିବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ହେଲା, ତ ସେଠି ଭାଇରାଲ ବ୍ଲଗ୍, ଯେଉଁ ମାନେ ପପୁଲାର ଅଛନ୍ତି ଆମର କ'ଣ ବ୍ଲଗର ମାନେ, ତାଙ୍କ ନାଁ କିଛି ମେନସନ୍ କରିପାରିବେ, ଏମିତି କିଛି କରିପାରିବ। ଦେନ୍ ଯଦି ଟେକ୍ନିକାଲ୍ ଚ୍ୟାନେଲ୍ ହେଲା, ତ ୟୁଟ୍ୟୁବ୍ ଟେକ୍ନିକ୍ ନ୍ୟୁ ଅପଡ଼େଟ୍ସ, ଏ ତ ଏମିତି ଦେଇପାରିବ। ଯେହେତୁ ମୋ ସାଙ୍ଗର ଏଇଟା ଖୋଲା ହେଉଛି ଗୋଟେ ଠାକୁରଙ୍କ ଉପରେ ବା ଆମ ସଂସ୍କୃତି ଉପରେ, ବାସ୍ତୁଶାସ୍ତ୍ର ଉପରେ, ତ ସେଥିପାଇଁ ତ ସେଇ ଅନୁସାରେ ମୁଁ ତାର କିୱାର୍ଡ଼ସ୍ ଲଗେଇବି। ତ ଫାଷ୍ଟ ଆପଣଙ୍କୁ ହ୍ୟାସଟ୍ୟାଗ୍ ଦେଇକି ଲେଖିବାର ଅଛି ଆପଣଙ୍କର ଚ୍ୟାନେଲ୍ ନାଁଟା। ହ୍ୟାସଟ୍ୟାଗ୍ ଗୋଟେରେ ହିଁ ଦେବେ। ଦେନ୍ ଆପଣଙ୍କ ଚ୍ୟାନେଲ୍ଟାକୁ ନର୍ମାଲି ଲେଖିବେ, ମାନେ ସ୍ମଲ୍ ଲେଟର୍ରେ। ତ ଆପଣଙ୍କର ଚ୍ୟାନେଲ୍ର କ୍ୟାଟେଗୋରୀ ଅନୁସାରେ ଆପଣ କିୱାର୍ଡ଼ସ୍ ଦେବେ, ଠିକ୍ ଅଛି। ଏଠି ପାଞ୍ଚ ଛଅଟା ଦେଇଦେବେ। ଚ୍ୟାନେଲ୍ର କ୍ୟାଟେଗୋରୀ ଅନୁସାରେ କିଛି ନା କିଛି କିୱାର୍ଡ଼ସ୍ ଦେଇଦେବାର ଅଛି। ଦେନ୍ ଆପଣ ଏଠି କିୱାର୍ଡ଼ସ୍ ଦେଇସାରିବା ପରେ ଦେନ୍ ଆସିବେ ଆପଣ ଆଡ଼ଭାନ୍ସ ସେଟିଂକୁ। ଆଡ଼ଭାନ୍ସ ସେଟିଂରେ କ'ଣ ଅଛି ନା ଆପଣ ଏ ଭିଡ଼ିଓଟା କାହା ପାଇଁ ବନାଉଛନ୍ତି, ତ ଏଇଟା ଆପଣ କରିଦେବେ "No, it's not made for kids." ତ ଦେନ୍ ଆପଣ ଏଠି ଆଉ କିଛି କରିବାର ନାହିଁ। ତ ବାସ୍, ଆପଣଙ୍କୁ ଏତିକି ଜିନିଷ ଏଠି ସିଲେକ୍ଟ କରିବାର ଅଛି। ତାପରେ ଫିଚର୍ ଇଲିଜିବିଲିଟି, ତ ଏଠି ବି ଆପଣଙ୍କୁ ଆଉ କିଛି କରିବାର ନାହିଁ, ଡାଇରେକ୍ଟ ଆପଣଙ୍କୁ ସେଭ୍ କରିଦେବାର ଅଛି, ଠିକ୍ ଅଛି। ଦେନ୍ ପୁଣି ଥରେ ସେଟିଂକୁ ଯିବେ। ଏଗେନ୍ ସେଟିଂକୁ ଗଲା ପରେ ଆମର ଜେନେରାଲ ସେଟିଂ ହେଇଗଲା, ଚ୍ୟାନେଲ୍ ସେଟିଂ ହେଇଗଲା। ଦେନ୍ ଆପଣ ଆସିବେ ଅପଲୋଡ଼କୁ। ଅପଲୋଡ଼ ସେଟିଂରେ ଆପଣ ରଖିବେ ଟାଇଟେଲ୍, ଡେସ୍କ୍ରିପସନ୍, ଏଗୁଡ଼ା ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ସେତେବେଳେ ପକାଇବେ। ଟ୍ୟାଗ୍, ବାସ୍ ଆପଣଙ୍କୁ ଏଠି ଟ୍ୟାଗ୍ ଦେବାର ଅଛି। ଟ୍ୟାଗ୍ କ'ଣ ଦେବେ ନା ଆପଣ ଯେଉଁ ଟପିକ୍ର ଭିଡ଼ିଓ ବନାଉଛନ୍ତି, ସେଇ ଟପିକ୍ ଉପରେ କିଛି ନା କିଛି ଲେଖିବେ। ଅଡ଼ିଏନ୍ସ, ଆକର୍ଡ଼ିଂ ଟୁ ଅଡ଼ିଏନ୍ସ, ଆପଣ ଯେଉଁ ଭିଡ଼ିଓଟା ପକାଉଛନ୍ତି, ସେଇ ଭିଡ଼ିଓଟାକୁ ଲୋକମାନେ କେମିତି ସର୍ଚ୍ଚ କରୁଛନ୍ତି, କେଉଁ କେଉଁ ୱେରେ ସର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ଯେମିତିକି ମୁଁ ଗୋଟେ ଏବେ ମାନେ ଭିଡ଼ିଓ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ କରୁଛି, ତ ଗୋଟେ ଅଡ଼ିଏନ୍ସ କ'ଣ ସର୍ଚ୍ଚ କରିବ ୟୁଟ୍ୟୁବରେ? "How to create YouTube channel in Odia." ତ ବାକି ଆପଣଙ୍କୁ ସେଇ ଅନୁସାରେ ହିଁ ଏଠି ଟ୍ୟାଗ୍ ଦେବାର ଅଛି, ଆପଣଙ୍କ ଚ୍ୟାନେଲ୍ର କ୍ୟାଟାଗୋରୀ ଓ ଚ୍ୟାନେଲ୍ର ଭିଡ଼ିଓ ଅନୁସାରେ, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କୁ ହ୍ୟାସଟ୍ୟାଗ୍ ଲଗେଇକି ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିବା ଦେବାର ଅଛି, କିଛି ନା କିଛି ଟ୍ୟାଗ୍ ଦେଇଦେବାର ଅଛି। ଯେହେତୁ ଆପଣଙ୍କ ଚ୍ୟାନେଲ୍ କ୍ୟାଟାଗୋରୀ ଅନୁସାରେ ଆପଣଙ୍କ ଚ୍ୟାନେଲ୍ର ଟ୍ୟାଗ୍ ଦେବାର ଅଛି। ଦେନ୍ ଆପଣ ଆସିବେ ଆଡ଼ଭାନ୍ସ ସେଟିଂକୁ। ତ ଆଡ଼ଭାନ୍ସ ସେଟିଂରେ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଆପଣଙ୍କୁ କ୍ୟାଟାଗୋରୀ ସିଲେକ୍ଟ କରିବାର ଅଛି। ତ ଫାଷ୍ଟ ଅପସନ୍ଟା ଆମର ସେଟାରେ କିଛି ମତଲବ ନାହିଁ, ଆମର କ୍ୟାଟାଗୋରୀ ସିଲେକ୍ଟ କରିବା। ଯେହେତୁ ଏଇଟା ଗୋଟେ ଏଜୁକେସନ୍ ଟାଇପ୍ର ଭିଡ଼ିଓ ଆମେ ବନେଇବା, ତ ଏଠି ଆମେ ଏଜୁକେସନ୍ ରଖିଦେବା, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ତାର ଚ୍ୟାନେଲ୍ର କ୍ୟାଟାଗୋରୀ ଅନୁସାରେ RPM ହୁଏ। ଆଉ ଚ୍ୟାନେଲ୍ର କ୍ୟାଟାଗୋରୀ ଅନୁସାରେ ଯେଉଁମାନେ ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି, ତ ସେଇମାନଙ୍କୁ ୟୁଟ୍ୟୁବ୍ ରେକମେଣ୍ଡ କରିବ। ତ ଜାଣିଥାନ୍ତୁ ଏଇଟା କେତେ ଇମ୍ପୋର୍ଟାଣ୍ଟ। ଯଦି ଆମେ କ୍ୟାଟାଗୋରୀ ସିଲେକ୍ଟ ନ କରିବା ବା ଟ୍ୟାଗ୍ ନ ଦେବା, କିୱାର୍ଡ଼ସ୍ ନ ଦେବା, ତ ଆମ ଭିଡ଼ିଓ ଲୋକମାନଙ୍କ ପାଖକୁ, ସେଇ ଲୋକମାନଙ୍କ ପାଖକୁ ପହଞ୍ଚିବନି ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି। ସୋ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେନ୍ ଭିଡ଼ିଓ ଲାଙ୍ଗୁଏଜରେ ସିଲେକ୍ଟ କରିବ, ଯେହେତୁ ଆମେ ଓଡ଼ିଆରେ ଭିଡ଼ିଓ ବନେଇବା। ଜେନେରାଲ ସେଟିଂ ହେଇଗଲା, ଦେନ୍ ଆପଣ ଚ୍ୟାନେଲ୍ ସେଟିଂ ବି ହେଇଗଲା। ଆସିବା ଦେନ୍ ଆମେ ଆସିବା ଅପଲୋଡ଼ ମେଥଡ଼୍ସକୁ। ଆପଣଙ୍କର ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ହିଁ ଆପଣ ସିଲେକ୍ଟ କରିବେ କ'ଣ ରଖିବାର ଅଛି। ଦେନ୍ ଭିଜିବିଲିଟି ଆପଣ ଅନଲିଷ୍ଟେଡ଼ ରଖିବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବେ, ଅନଲିଷ୍ଟେଡ଼ ମୋଡ଼ରେ ଅପଲୋଡ଼ କରିବେ। ଦେନ୍ ସବୁ ସେଟିଂ କରିସାରିବା ପରେ ପବ୍ଲିକ୍ କରିବେ। ତ ଟ୍ୟାଗ୍ରେ ଆପଣଙ୍କୁ କ'ଣ ଦେବାର ଅଛି? ମୁଁ ଯେମିତି କହି ରଖିଲି, ଟ୍ୟାଗ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯେଉଁ ଭିଡ଼ିଓ ବନାଉଛେ, ପର୍ଟିକୁଲାର ସେ ଦେଖୁ ସେଇ ଲୋକ ଦେଖୁଥିବା ଅଡ଼ିଏନ୍ସ ପାଖକୁ ୟୁଟ୍ୟୁବ୍ କେତେବେଳେ ରେକମେଣ୍ଡ କରିବ। ଦେନ୍ ଆପଣଙ୍କୁ ଟ୍ୟାଗ୍ରେ ଆପଣଙ୍କର ଫାଷ୍ଟ ହ୍ୟାସଟ୍ୟାଗ୍ ଲଗେଇକି ଆପଣଙ୍କର ଯାହା ଚ୍ୟାନେଲ୍ ନାଁ ଅଛି ସେଟାକୁ ଲେଖିଦେବେ। ଦେନ୍ ଆପଣଙ୍କର ଭିଡ଼ିଓ ଯେଉଁ ଅନୁସାରେ ବନାଉଛନ୍ତି, ତ ସେଇ ଅନୁସାରେ ଆପଣ ଟ୍ୟାଗ୍ ଦେବେ। ଯେମିତିକି ମୁଁ କହିବି, ସପୋଜ୍ ମୁଁ ଗୋଟେ ୟୁଟ୍ୟୁବ୍ ଟିପ୍ସ ବିଷୟରେ ଭିଡ଼ିଓ ବନାଉଛି, ତ ମୁଁ ୟୁଟ୍ୟୁବ୍ ଟିପ୍ସ ଅନୁସାରେ ସେଇ ଅନୁସାରେ ଟ୍ୟାଗ୍ସ ଦେବି। ଟ୍ୟାଗ୍ ଦେବା ଦ୍ୱାରା କ'ଣ ହୁଏ ନା ଯେଉଁମାନେ ସପୋଜ୍ ଯେଉଁମାନେ ବାସ୍ତୁଶାସ୍ତ୍ର ହଉ କିମ୍ବା ଆମର ଏଜୁକେସନ୍ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ସେଇ ଲୋକମାନଙ୍କୁ ହିଁ ଏଜୁକେସନ୍ ଭିଡ଼ିଓ ରେକମେଣ୍ଡ କରିବ, ଠିକ୍ ଅଛି। ତ ଟ୍ୟାଗ୍ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟାକୁ ନିଶ୍ଚିନ୍ତ ଦେବେ। ଦେନ୍ ଆସିବେ ଆପଣଙ୍କ ଆଡ଼ଭାନ୍ସ ସେଟିଂକୁ। ଆଡ଼ଭାନ୍ସ ସେଟିଂରେ କ'ଣ ଅଛି ନା ଆପଣଙ୍କୁ କ୍ୟାଟେଗୋରୀ ସିଲେକ୍ଟ କରିବାର ଅଛି। ଯେହେତୁ ଏଇଟା ଆମର ଏଜୁକେସନ୍ ଚ୍ୟାନେଲ୍ ହେବାକୁ ଯାଉଛି, ତ ଏଜୁକେସନ୍ ସିଲେକ୍ଟ କଲି। ଦେନ୍ ଆପଣଙ୍କୁ ଆସିବାର ଅଛି ଭିଡ଼ିଓ ଲାଙ୍ଗୁଏଜ୍। ଭିଡ଼ିଓ ଲାଙ୍ଗୁଏଜ୍ରେ ଆପଣ ରଖିବେ, ଯେହେତୁ ଆମେ ଓଡ଼ିଆରେ ଭିଡ଼ିଓ ବନାଉଛେ, ତ ଏଇଟା ଆମେ ଓଡ଼ିଆରେ ରଖିବା। ତ ଆପଣ ଯେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ ବନେଇବେ, ହିନ୍ଦୀରେ ବନେଇଲେ ହିନ୍ଦୀ ଦେବେ, ଯଦି ଓଡ଼ିଆ ବନାଉଛନ୍ତି ଓଡ଼ିଆ ଦେବେ। ଯଦି ଆପଣ ଯେଉଁ ଲାଙ୍ଗୁଏଜ୍ରେ ବନାଉଛନ୍ତି, ଆପଣ ସେଠି ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। Then title description language. Title description language, ଯଦି ଆପଣ ଇଂଲିଶରେ ଟାଇଟଲ୍ ଡେସ୍କ୍ରିପସନ୍ ମେନସନ୍ କରିବେ, ତ ଇଂଲିଶ ସର୍ଚ୍ଚ କରିବେ, ମେନସନ୍ କରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ।
ଦେନ୍ ମଡରେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ଗୋଟେ ପିଲା ଅଛନ୍ତି ଖରାପ ୱାର୍ଡ଼ସ୍ ୟୁଜ୍ କରନ୍ତି। ତ ଆପଣଙ୍କୁ ଏ ମଡରେସନ୍କୁ ଷ୍ଟ୍ରିକ୍ଟ କରିଦେବାର ଅଛି, ଠିକ୍ ଅଛି। ଆପଣଙ୍କୁ ବାସ୍ ଏତିକି ସେଟିଂ କରିବାର ଅଛି। ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। ଚ୍ୟାନେଲର ସବୁକିଛି ସେଟିଂ ହେଇଗଲା। ଦେନ୍ ଆପଣ ଯେତେବେଳେ ଭିଡ଼ିଓ ପକାଇବେ, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଯେ କେମିତି ଅପଲୋଡ଼ କରାଯାଏ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ କ'ଣ କରିବେ ନା, ଯେଉଁ ଚ୍ୟାନେଲ୍ ଖୋଲିବେ, ମନେ ରଖନ୍ତୁ, ସେ ଚ୍ୟାନେଲକୁ ଫାଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଯଦି ଆପଣ ଗୋଟେ ଭିଡ଼ିଓ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତ ଆପଣ ଫାଷ୍ଟ କ'ଣ କରିବେ ନା, ଯେଉଁ ଚ୍ୟାନେଲର ନାଁ ରଖିବାକୁ ଚାହୁଁଛନ୍ତି, ସେଟାକୁ ଫାଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଦେଖିବେ ସେ ଚ୍ୟାନେଲର ନାଁ ଯେମିତି ୟୁଟ୍ୟୁବରେ ନ ଆସୁଥିବ। ଆଉ ଯଦି ଆସୁଥିବ, ଆପଣଙ୍କୁ ହ୍ୟାଣ୍ଡେଲ୍ ମିଳିବା ଦରକାର। ହ୍ୟାଣ୍ଡେଲଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବନି। ଯିଏ ଯାହାକୁ ବି କହିବେ ସର୍ଚ୍ଚ କରିବା ପାଇଁ, ତ ଚ୍ୟାନେଲ୍ ଆସିବନି। ତ ଆପଣଙ୍କର ଏମିତି ଗୋଟେ ନାଁ ରଖିବାର ଅଛି ଚ୍ୟାନେଲର, ଯେଉଁଥିରେ କି ୟୁଟ୍ୟୁବରେ ସେମିତି କିଛି ଚ୍ୟାନେଲ୍ ନଥିବ, ଠିକ୍ ଅଛି। ଆଉ ସେଇ ଚ୍ୟାନେଲ୍ ଯେଉଁ ନାଁ ରଖିବେ, ସେଇ ନାଁଟା ଆପଣଙ୍କର ହ୍ୟାଣ୍ଡେଲ୍ ଆପଣଙ୍କୁ ମିଳୁଥିବା ଦରକାର। ସେକେଣ୍ଡ ରହୁଛି କ'ଣ ନା, ଆପଣ ଯେତେବେଳେ ଚ୍ୟାନେଲ୍ ତ କ୍ରିଏଟ୍ କରିଦେଲେ, ମେଲ୍ ଆକାଉଣ୍ଟ ଖୋଲିକି ଚ୍ୟାନେଲ୍ କ୍ରିଏଟ୍ କରିଦେଲେ, ପିକ୍ଚର, ଡିପି ଫିପି ଯାହା ରଖିବାର ଅଛି ରଖିଦେଲେ। ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଯେଉଁ କ୍ୟାଟାଗୋରୀ ଅନୁସାରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣଙ୍କୁ କ୍ୟାଟାଗୋରୀ ସିଲେକ୍ଟ କରିବାର ଅଛି। ଯଦି ଆପଣ ଟେକ୍ନିକାଲ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଟେକ୍ନିକାଲର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ତ ଟେକ୍ନିକାଲ ରଖିବେ, ଟେକ୍ନିକାଲ ଆଣ୍ଡ ସାଇନ୍ସ, ନହେଲେ ଏଜୁକେସନ୍, ବ୍ଲଗ୍, ଯାହା ବି ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ ସେଟାକୁ ମାଇଣ୍ଡରେ ରଖିବାର ଅଛି, କ୍ୟାଟାଗୋରୀ ଆଗ ସିଲେକ୍ଟ କରିବାର ଅଛି, ଯାହାଫଳରେ କି ଆପଣ ଯେଉଁ କ୍ୟାଟାଗୋରୀ ସିଲେକ୍ଟ କରିବେ, ସେଇ କ୍ୟାଟାଗୋରୀ ଅନୁସାରେ ଯେଉଁମାନେ ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସେଇମାନଙ୍କୁ ରିକମେଣ୍ଡ କରିବେ। ସପୋଜ୍ ମୁଁ ଗୋଟେ କ୍ରିଏଟର୍, ମୁଁ କେବଳ କ୍ରିଏଟିଭ୍ ଆଇଡ଼ିଆ ନେବା ପାଇଁ ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିବି, ତ ମୋତେ କେବଳ ହିଁ ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍ସ ଗୁଡ଼ାକ ଆସିବ। କେତେବେଳେ ଆସିବ? ଯଦି ମୁଁ ମାନେ ସେଇ ଟାଇପ୍ର ଭିଡ଼ିଓ ଦେଖୁଥିବି, ଠିକ୍ ଅଛି। ୟୁଟ୍ୟୁବ୍ ନିଜେ ରିକମେଣ୍ଡ କରେ ଚ୍ୟାନେଲର କ୍ୟାଟାଗୋରୀ, ଟ୍ୟାଗ୍ସ, ଡେସ୍କ୍ରିପସନ୍, ଏଗୁଡ଼ାକୁ କ'ଣ ସେଇ ସବୁକୁ ଦେଖିକି ୟୁଟ୍ୟୁବ୍ ତାଙ୍କୁ ରେକମେଣ୍ଡ କରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣ କ୍ୟାଟାଗୋରୀ ସିଲେକ୍ଟ କରିବେ, ଟ୍ୟାଗ୍ ବି ଆପଣଙ୍କ ଚ୍ୟାନେଲ୍ ଅନୁସାରେ ଦେବେ। ଦେନ୍ ଆପଣଙ୍କର ଯେଉଁ ଅଛି ଆମର ଅପଲୋଡ଼ର ମେଥଡ଼ ସବୁ, ସେଇଟା not made for kids କରିବେ। ଦେନ୍ ଆପଣଙ୍କ video language, title language and ତୁମର ଭିଡ଼ିଓ ଲାଙ୍ଗୁଏଜ୍ ସବୁ ସିଲେକ୍ଟ କରିବେ, ଠିକ୍ ଅଛି। ମଡରେସନଟାକୁ ଷ୍ଟ୍ରିକ୍ଟ ରଖିବେ, କାହିଁକିନା ଗୋଟେ ଗୋଟେ ଅଛନ୍ତି ଖରାପ ୱାର୍ଡ଼ସ୍ ୟୁଜ୍ କରନ୍ତି ଭଲ ଭିଡ଼ିଓ ବନେଇଲେ ବି। ତ ସେଇଟାକୁ ଆପଣ ରଖିବେ, ଯାହାଫଳରେ କି ଯିଏ ଆପଣଙ୍କୁ ଖରାପ ଲାଙ୍ଗୁଏଜ୍, ଅଡଲ୍ଟ ୱାର୍ଡ଼ ୟୁଜ୍ କରୁଛନ୍ତି, ସିଏ ଆପଣଙ୍କୁ କେବଳ ଆପଣ ହିଁ ଦେଖିପାରିବେ, ଠିକ୍ ଅଛି। ତ ଚ୍ୟାନେଲ୍ ଏବାଉଟ୍ରେ ଏତିକି ରହିଲା। ଆଉ ଏ ସେଟିଂ ଗୁଡ଼ାକ, ଏ 10ଟା 12ଟା ଯେଉଁ ସେଟିଂ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ, because ଆପଣ ନହେଲେ ଆପଣ ଯଦି ଏଇ ସେଟିଂ ଗୁଡ଼ା ନ କରିବେ, ତ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କରେ ଆସିବନି, ଆପଣଙ୍କ ଚ୍ୟାନେଲ୍ ରିଚ୍ କରିବନି। ସୋ ଆପଣଙ୍କୁ ଏସବୁ ଉପରେ ଧ୍ୟାନ ଦେବାର ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନେକ୍ସଟ ଭିଡ଼ିଓରେ ମୁଁ କହିବି କେମିତି ଆମେ ଅପଲୋଡ଼ କରିବା ଭିଡ଼ିଓକୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।